ଜଗତସିଂହପୁର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବାଙ୍ଗଲାଦେଶୀ ହଟାଅ ଅଭିଯାନକୁ ଜୋରଦାର କରାଯାଇଛି। ପ୍ରଶାସନ ଆକ୍ସନ ଦେଖି ବାଙ୍ଗଲାଦେଶୀ ନିଜ ତରଫରୁ ସେମାନଙ୍କର ଘର ଭାଙ୍ଗି ବସ୍ତି ଛାଡ଼ି ଅନ୍ୟତ୍ର ଚାଲିଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ଯାଜପୁରରେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ପୋଲିସ ତରଫରୁ। ଅନୁପ୍ରବେଶକାରୀଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହିତ ଆଧାର କାର୍ଡ, ଭୋଟର କାର୍ଡ ଏବଂ ଫୋନ୍ ଯାଞ୍ଚ କରାଯାଇଛି।
ଜଗତସିଂହପୁରରେ ବାଙ୍ଗଲାଦେଶୀ ହଟାଅ ଅଭିଯାନକୁ ଜୋରଦାର କରିଛି ପ୍ରଶାସନ। ପ୍ରଶାସନର ଆକ୍ସନ ମୁଡ୍ ଦେଖି ବେହେରାମପୁରରେ ଏକ ସରକାରୀ ଜାଗାରେ ବସ୍ତି କରି ରହିଥିବା ସନ୍ଦିଗ୍ଧ ବାଂଲାଦେଶୀମାନେ ନିଜ ଘର ନିଜେ ଭାଙ୍ଗି ଦେଇଛନ୍ତି। ଘର ଛାଡ଼ିବା ସହ ଆସବାବପତ୍ର ଧରି ରାସ୍ତା ଉପରେ ରହିଛନ୍ତି। ସେପଟେ ନ୍ୟୁଜ୍ ସେଭେନର ଖବର ପ୍ରସାରଣ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପ୍ରଶାସନ ଏବଂ ପୋଲିସ। ଆଧାର କାର୍ଡ ଓ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରିବା ସହ 20ଟି ପରିବାରକୁ ଅସ୍ଥାୟୀ ଆଶ୍ରୟସ୍ଥଳକୁ ପଠାଯାଇଛି।
सड़क में सोएंगे और कहाँ जाएंगे? और कहीं जाने का नहीं हमको। हम सड़क 80 साल हो गया, 80 साल हो गया।
କେତେ ବର୍ଷ ହେଲା ରହିଲଣି? 80 ବର୍ଷ ହେଲାଣି।
हाँ, हमरा 3 पीढ़ी भाग गई इसमें।
ଏବେ କୁଆଡେ ଯିବ? ये जो ଜାଗାରେ ରହୁଥିଲ, ଏ ଜାଗା କାହାର?
ये सरकार का जगह हैगा।
Actually, it is a part of notice sent by civil administration. 2 ଦିନ ତଳେ ସିଭିଲ ଆଡମିନିଷ୍ଟ୍ରେସନ ତାଙ୍କ ନୋଟିସ୍ ପଠାଇଥିଲେ, ସେ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଏନକ୍ରୋଚମେଣ୍ଟ କରିକି ରହୁଛନ୍ତି, ତାଙ୍କ ନୋଟିସ୍ ପଠାଇଥିଲେ, and it is a part of regular eviction drive. ଏବେ କିଛି କନକ୍ରିଟ୍ କହିପାରିବେ ନାହିଁ, regular part of eviction drive ଅଛି।
ମାନେ ଏଇଟା ରୁଟିନ୍ ପ୍ରୋସେସ୍, ସବୁ ବର୍ଷ ଭଙ୍ଗା ଭଙ୍ଗି କିଛି କିଛି ହୁଏ। ଏଗୁଡ଼ା ଯଦି ରହିଯାଇଥିଲା ପୁଣି ଏବେ ଭଙ୍ଗା ହବ। ଏଇଟା ପ୍ରତିବର୍ଷ ହୁଏ, ସବୁ ସମୟର ନାଇଁ, ସବୁଠି ଯୋଉଠି ଯଦି ଆଗରୁ କ'ଣ ତାଙ୍କର ଯଦି ଭୂମିହୀନ ହିସାବରେ ଲୋକ, ଏମାନେ କହୁଛନ୍ତି ଆମ ଲୋକାଲ ଲୋକ, ଯଦି ଭୂମିହୀନ ହିସାବରେ ଥିବେ ତାହେଲେ ତାଙ୍କୁ ସରକାର ତରଫରୁ ଯଦି ମାନେ ଡିଟେକ୍ଟ କରାଯାଏ।
ମାନେ ଦୀର୍ଘ ବର୍ଷ ହେଲା ଏଠି ରହିଲେ। ମାନେ ଲୋକାଲ କି ସନ୍ଦିଗ୍ଧ ବାଙ୍ଗଲାଦେଶୀ କିଛି ତଦନ୍ତ କରାଯାଇଛି କେବେ?
ନାଇଁ, ଏଇଟା ତଦନ୍ତ ଆମେ ତ ଏବେ କରୁଛୁ, ତଦନ୍ତ କରୁଛୁ। ସେ କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ଲୋକାଲ ଲୋକ ବୋଲି।
ସେପଟେ ଜଳପଥ ଦେଇ ଧାମରାକୁ ପଶିପାରନ୍ତି ବାଙ୍ଗଲାଦେଶୀ ଅନୁପ୍ରବେଶକାରୀ। ତେଣୁ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ରଖିବାକୁ ମେରାଇନ୍ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। କଡ଼ାକଡ଼ି ଚେକ୍ ଚାଲିଛି ମାଛଧରା ବୋଟ୍। ମାଛଧରା ବୋଟ୍ଗୁଡ଼ିକୁ କଡ଼ାକଡ଼ି ଚେକ୍ କରାଯାଉଛି। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖାଯାଉଛି। ସେହିପରି କେନ୍ଦ୍ରାପଡ଼ା ତାଳଚୁଆ ମେରାଇନ୍ ଥାନା ଅନୁପ୍ରବେଶକାରୀଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଥିବା କହିଛି।
ବର୍ତ୍ତମାନ ଯେଉଁ ସିନେରିଓ ରହିଛି, ବାଂଲାଦେଶୀ ଅନୁପ୍ରବେଶକାରୀ ଉପରେ ଯେଉଁ ପ୍ରକାର ଆକ୍ସନ୍ ନିଆଯାଉଛି, ସେ ଦୃଷ୍ଟିରୁ ଆମ ପାଖରେ ବର୍ତ୍ତମାନ ଡ୍ରୋନ୍ ବି ଅଛି, ପ୍ଲସ୍ ଦୁଇଟା ସ୍ପିଡ଼ ବୋଟ୍ ବି ଅଛି, ତା ସହିତ ଗୋଟେ ଫିସିଂ ଟ୍ରଲର, ହାୟର୍ଡ ଟ୍ରଲର, ସେଇଟା ବି ଡିପ୍ଲୟ କରାଯାଇଛି।
ଦିଲ୍ଲୀ ବ୍ଲାଷ୍ଟ ହେବା ପରେ ଆମେ ଏଇ ଯେଉଁ ପେଟ୍ରୋଲିଂଟାକୁ ଟିକେ ଅଧିକ ମାନେ କଡ଼ାକଡ଼ି କରିଛୁ। ଆପଣଙ୍କର ଏଇ ଯେଉଁ ଟ୍ରଲର ହେଉଛି, ବୋଟ୍ ହେଉଛି ଆଉ ଟେମ୍ପା ହେଉଛି, ଏଗୁଡ଼ାକୁ ସବୁ ଆମେ ଗୋଟି ଗୋଟି କରି ଚେକ୍ କରୁଛୁ। ଏବଂ ଆମର ଯେଉଁ ଫେରିଘାଟ ଅଛି, ଏଇ ଫେରିଘାଟରେ ଯେଉଁ ଡଙ୍ଗା ଯିବା ଆସିବା କରୁଛନ୍ତି, ଧାମରା ପଟୁ ଯେଉଁ ଆସୁଛନ୍ତି, ଏଥିରେ ଯେଉଁ ବାହାର ଲୋକ ବା ଯେଉଁ ମାନେ ଅନୁପ୍ରବେଶକାରୀ ଯାହା କୁହାଯାଏ ବା ଅଚିହ୍ନା ଲୋକଙ୍କୁ ଆମେ ଏଠି ତଲାସି କରୁଛୁ।
ଯାଜପୁର ଟାଉନ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଅନୁପ୍ରବେଶକାରୀଙ୍କୁ ଥାନାକୁ ଆଣି ପଚରାଉଚରା କରାଯିବା ସହ ଆଧାର କାର୍ଡ, ଭୋଟର କାର୍ଡ ଏବଂ ଫୋନ୍ ଯାଞ୍ଚ କରାଯାଉଛି। Bureau report, news 7।